Hi friends, welcome back to my new vlog. ତ ଫ୍ରେଣ୍ଡସ୍, ମୁଁ ଆକ୍ଚୁଆଲି ବହୁତ ଦିନ ହେଲା ବ୍ଲଗ୍ କରିନଥିଲି, ବନ୍ଦ ଥିଲା। ତ ଆଜି ପୁଣି ଷ୍ଟାର୍ଟ କରୁଛି। ଆଉ ଏବେ ତ ବହୁତ ଜୋରସେ ଶୀତ ପଡ଼ିଗଲାଣି। ଆଉ ଶୁଭମ ବି ଆମର ଆସିଛି ଏବେ। ତ ମାମୁଁ ଭଣଜା ଦୁଇ ଜଣ ଯାକ ଶୋଇଛନ୍ତି। ତ ଚାଲନ୍ତୁ ଦେଖିବା ସେ ଦୁଇ ଜଣ ଯାକ କ'ଣ କରୁଛନ୍ତି। 8ଟା ବାଜିଲାଣି, ଏବେ ପର୍ଯ୍ୟନ୍ତ ବି ଉଠି ନାହାନ୍ତି। ତ ବହୁତ ଜୋରସେ ଶୀତ ପଡ଼ିଗଲାଣି। ଆଉ ତମେ ଦିଟାକ ଉଠିନ ନା କ'ଣ ଏବେ ଯାଏ? କମଳ ଯଦି ଉଠ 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 ଉଠ, ଏତେ ଶୀତ କରୁଛି।
ମତେ ମାଇଲା ଏଇଟା। ଶୀତ ଶୀତ ଶୀତ।
ଦେଲି।
ଦେ ନା, ଦେ ନା, ଦେ ନା।
ଉଠ ଉଠ, 8ଟା ବାଜିଲାଣି, ଶୁଆ ଚାଲିଛି। ଶୀତ ଶୀତ ନାହିଁ।
କଳ ହଉଛି, ମାରୁଛି ନାତ ମାନେ।
ଏଇଟା ପଡିଗଲା ବେଙ୍ଗ ଭଳିଆ। ଉଠ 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 ଉଠ, ଚାଲ ଚାଲ। କାଇଁ ନିଦରୁ ଉଠିକି ଆସିକି କୁକୁର ଭଳିଆ ଘୁମଉଛୁ? ଏମିତି କିଏ ଘୁମରେ କହିଲୁ? ଏମିତି କିଏ କରେ? ଏମିତି କିଏ ଘୁମୁରେ ବା? ଏଇଟା କାହାର କୁକୁଡ଼ା? ତାପରେ ତାପରେ ଆଉ ଛେଳିର ହଉନି। ତ ଫ୍ରେଣ୍ଡସ୍, ଆଜି ଚାଲନ୍ତୁ ଦେଖିବା ଶୁଭମ ଆଉ ତା ମାମୁଁ ଦୁଇ ଜଣ ଯାକ ସକାଳୁ ସକାଳୁ ଶୀତରୁ କମଳରୁ ଉଠୁନଥିଲେ, ଆଉ ଉଠି ସାରିକି କି କାରନାମା କରୁଛନ୍ତି ବାରିଆଡ଼େ। ତ ଚାଲନ୍ତୁ ମୁଁ ଦେଖେଇବି ଆପଣମାନଙ୍କୁ କି କି ଗଛ ସବୁ ଆଣିକି ଲଗାଉଛନ୍ତି। ତ ଚାଲନ୍ତୁ ଦେଖିବା ଇଏ କ'ଣ ସବୁ ଯନ୍ତ୍ରପାତି ଗଲାଣି। ବାବା, କି ଗଛ ସେଟା? କ'ଣ ରଜନୀଗନ୍ଧା?
ରଜନୀଗନ୍ଧା। ତା ଡବା ଖୋଲିଲୁନି? ସେମିତି କର ନା, ମାଟି ଆସିବ, ତାପରେ ମାଟି ଆସିବ। ଏ ଦେଖିଲୁ ଡିଜାଇନ ବାଲା।
ହୁଁ, ବଢିଆ ହେଇଛି ତ। ଆଉ
ମାପ ଦେଖିବ।
ମାପ ଠିକ ଅଛି। ନାଇଁ, ସେ ସବୁ ପଶିବନି, ସେ କଢା ହେଇକି ଛଡା ହେଇକି ପଶିବ। ଗୋଟେ ମାଟି ଆଣି ତା ପାଇଁ। ଓ ଅଏଲ ଟିକେ।
ଏ ମୋ ମଟର ଗଛ ମୋ ଗଲା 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 ଗଲା।
ସିଏ ଛିଣ୍ଡି ଯିବ ରେ, ତାକୁ ସେମିତି ପଶିବ।
ଏଇଠି
ଦେଖୁନ।
ଏ ମୋ ମଟର ଗଛ ଗଜା ହେଇଛି ବା।
ଏଇ, ତୁ ଚଢିଗଲୁ ଆଡକୁ ଆଡକୁ।
ଏ ମୁଁ ଗୋଟେ ମଟର ପୋତିଥିଲି।
ଆଡକୁ ଆଡକୁ ଆଡକୁ।
ହଁ, ଏଇଠି କୋଉଠି ଗୋଟେ ଗଜା ବାହାରିଛି।
ଏଇ ସେଠି ଏଇଠି ବାହାରିଛି।
ନା, ସିଏ ନୁହଁ, ଏଇଠି ପା, ହେଇ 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 ଗଜା ବାହାରିଛି।
ହଁ।
ହେଇ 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 ଦେଖ।
ଓହୋ, ତା ଦେହରେ ଗୋଟେ କାଠି ଦେଇ ଏଇଠି।
ପୁରା
ସରି।
ଏମିତି ଦେଖୁନୁ।
ଶକ୍ତିମାନ।
ହଁ, ଏଇ ଆମର ଅଏଲ ଦିଟା ଆଣିକି ଆସିବା। ବାଲି।
କୁସ୍ତି କରୁଛି ମାଟି ସାଙ୍ଗରେ। ଆଉ କଣ ବଳ ନାହିଁ ନା କଣ ଆଜି?
ଏଇଟା ଢାଳିକି ଆସିବୁ, ବାଲି କଡ଼େଇ ନେଇ ବାଲି କଡ଼େଇ ରଖିବୁ ହେଲା।
ପିମ୍ପୁଡ଼ି କେତେ। ଇଲୋ ମା ଲୋ।
ଯୁଦ୍ଧ କରୁଛି ତା ସାଙ୍ଗରେ। ସେଇଠି ପିମ୍ପୁଡି, ସେଇଠି ପିମ୍ପୁଡି ଅଛନ୍ତି ରେ, ଖାଇଲେ ତତେ।
ଚାଲ ଚାଲ।
ଚାଲ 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 ଚାଲ।
ଚାଲ ଭାଇ, ଚାପ ନା ତାକୁ ଦେଖୁନ। ତୁ ତୋର ଅସାଣ୍ଡ ବୁଦ୍ଧି ସବୁ ତ। ଚାଲ।
ଆଦେହରେ ସବୁ ପିଆଜ ଗଛ ବାହାରିଲା, ପିଆଜ ଫଳିଲା ଭଳିଆ ଦେଖାଯାଉନି। ଆଉ ଆମ ଘର ଆଜି ପୁରା କାମରେ ବ୍ୟସ୍ତ, ଆଉ ଗଛ ଲଗା।
ଥାଉ।
ଆନୁ।
ମାଟି ଗୁଣ୍ଡ କର।
ଯେତିକ
ଏ ନାଇଁ ନାଇଁ, ସାଡେ ନାଇଁ, ଏଇଠି ରଖ, ଆ ଦେହରେ ପକା, ଏଇଥିରେ ପକା, ଏମିତି ଗୁଣ୍ଡ କରିଦେ, ଏଇଥିରେ ପକା। ପଶୁନି ତୋ ସହକ ଦେଖନୁ ଏଇଟା ନୁହଁ, କ୍ୟାମେରା ଠିଆ ଦେଖ।
ବାବା, ଠିଆ ହେଲେ କି ଗଛ ଲଗେଇବୁ? ପିଆଜ ଗଛ?
ନା, ଏଇଟା ରଜନୀଗନ୍ଧା।
ଗେଣ୍ଡୁ ଗଛ।
ରଜନୀଗନ୍ଧା।
ଗେଣ୍ଡୁ ଗଛ ଲଗେଇବୁ।
ରଜନୀଗନ୍ଧା, ରଜନୀଗନ୍ଧା।
ଏମିତି ପିଆଜ ଭଳିଆ କାହିଁ ହେଇଛି ତା ଦେହରେ?
ତା ମୂଳରେ ସେ ପୁଆ ବାହାରେ ଦେଖିଲୁ, ରଜନୀଗନ୍ଧା ଗୋଟାଏ ବୁଦା ଲଗେଇଲେ ବୁଦା ବୁଦା ହେଇଛି। ତା ଭିତରେ କାଇଁ ପଡିବନି?
ଏଇଟା କଣ?
ମିକ୍ସ କର।
ଫଡ଼ିଆ ପିନ୍ଧିଲେ।
ଜୋର ଲଗା କେ ହଇସା। ଏତେ ବଢିଆ ଭଣଜା କାହାର ଥିବ, କେତେ କଷ୍ଟ କରୁଛି। ସେଇଟା କଣ?
ପତା ଗୁଣ୍ଡ, କୋକୋପିଟ୍। ପୋକ ନ କୋକୋ କୋକୋ। ଏଇ ଉଡ଼ିଯିବ।
ମୁଁ ପୁରା ଆଜି ମନ ଯୋଗ ଦେଇ କାମ କରୁଛି ଆଉ ନା କି ବାବା? ତୋ ମୁଣ୍ଡରେ କଣ ମାଟି ପଶିଲାଣି ଆସିକି?
ସେ ମୁଣ୍ଡିଆ ମାରି କରୁଥିଲା କାମ। ଚାପ ନା ଚାପ।
ହାଣ୍ଡି ଫାଟିଯିବ।
ଚପା ହବନି, ତୁ ଖାଲି ଏମିତି ପକା, ସେ ଚପା ହବନି। ସେ ବଳେ ପାଣି ଦେଲେ ସେ ତା ଦବିଯିବ। ତୁ ଚାପ ନା।
ବିଲେଇ ଆମ୍ପୁଡନ୍ତି, ଖାଲି ଆମ୍ପୁଡି ପକଉଛୁ ତାକୁ। ବାଲି ଆଣିଲୁ।
ବାଲି ଆଉ ଦୋକାନ ଏଇଆକୁ ମିଶା, ଏଇ ମିଶା।
ପୁରା ପୋଛିକି ପ୍ଲେନ୍ କରିବି।
ତା ଦେହରେ ଆଉ ଦିଟା ଦେ, ତା ଦେହରେ ଆଉ ଦିଟା ଦେ।
ଏଇଟା କଣ କିରେ?
କୋଉଟା? ସିଏ ଯୋଉ ବାଲି ରଗଡ଼ା ଆସେନି।
ଖେଳିବୁ? ହଁ ପରା।
ତୋର ଖେଳିବା ବୟସ ଅଛି?
ଦେଖୁନୁ, ବଢିଆ ଦେଖାଯାଉଛି।
ପଚାରିଲୁ, ତୋର ଖେଳିବା ବୟସ ଅଛି? ବାଲି ରଗଡ଼ାରେ ଖେଳିବୁ?
ଆଉ ବଢିଆ ଦେଖାଯାଉଛି।
ଚାପେ ନା।
ଫଟେଇଲା, ଫଟେଇଲା, ହାଣ୍ଡିକୁ ଫଟେଇଲା।
ମାଟି ପୁରା ଚାପି ପକେଇଛି ପୁରା ସବୁ।
ଓଇ କାରିଗର, ସେ ହାଣ୍ଡି ତଳ କଣା ହିଁ ଫାଟିକି ପୁରା ସବୁ ମାଟି ବାହାରି ପଳେଇବ।
ଗାଣ୍ଡି ଟିକେ ଗୋଡ଼।
ଗୋଡ କାଟୁଛି, ଛିଡା ହେଇଯାଉନୁ। ଗଲା, ହାଣ୍ଡି ଫଟେଇଲା। ମାକୁ ଡାକିବି ତ ହାଣ୍ଡି ଯାକ ସବୁ ଫଟେଇ ସାରିଲୁ। ଡାକିବି? ହୁଁ, ଗୋଟେ ପିଲାର ଗୋଡ କାଟୁଛି ରେ ଗଛ ଲଗେଇ ଲଗେଇ।
ଗୋଟେ ପୋଜିସନ ଦେଇଦେ, ଆମର ଫଟୋ ନାହିଁ।
କଣ ରାଷ୍ଟ୍ରପତି ପୁରସ୍କାର ମିଳିଛି ନା କଣ?
ଆମର Asian paint.
ବା। ଲଗା ଲଗା, ଥୋଇଦିଅ।
ଧ ଗୋଟେ ହେଇଗଲା, ସେଇ ରଖିଦେ। ସେଇ ରଖିଦେ, ପଡିବ, ସିଧା କି ରଖିଦେ, ସିଧା କି ରଖ।
ବାପା ଲୋ।
ଚାଲ, ଆଉ ଗୋଟେ କରିବା।
ହୁଁ, ଆଉ ଗୋଟେ ଡବାଟା କରିଦବା। ସେ ନାଇଁ, ତାକୁ ରଖିଦେ, ଏବେ ଦରକାର ନାହିଁ। ମୁଁ ଡବାଟା ସେଇଠି ଦେଇଛି ମୁଁ
କିଲୋ, ମାଟି ହାତ ସବୁ ପଳିଲାଣି।
ଭଲ ହେଇଛି।
ଏମିତି ଛାଡ଼ିଦେଲା ଦେଖେ।
ଚଢେଇ ଉଡୁଛି।
ଆଉ ମୂଳେ କଣ ଓଲି ପିଆଜ ବାଗିଆ ଆଣି ନା ପିଆଜ ଗଛ?
ପିଆଜ ଗଛ ହେଇଥିବ। ତ ପୁରା ପିଆଜ ଭଳିଆ ଦେଖାଯାଉଛି ତା ଭିତର ସବୁ ଯାକ।
ପଶିବା ଦରକାର ନାହିଁ, ଅଳ୍ପ ଅଳ୍ପ ଲାଗିବ ଡବାରେ, ଅଳ୍ପ ଅଳ୍ପ ଲାଗିବ। ତାକୁ ଥୁଅନ୍ତି, ସେ ଅଧେ ତଳେ ଲାଗିବ। ଦେ, ମୁଁ ଧର, ତାକୁ ଥୁଇଦେ ବୋଲେ ମାଟି ଦେବୁ ବୋଲି ଉପରକୁ। ତାକୁ ଥୁଇଦେ, ଗଛ ଥୁଇଦେ।
ଦଉନି, ପକେଇକି ଚାପିଦେ।
ହେଇଗଲା, ଚାପିଦେଲା ପରେ ହେଇଗଲା।
ବୁଦ୍ଧିଆ ସାଣ୍ଡୁଟା।
ଏଇ ଆମର ଗୋଟେ ଫଟୋ ଉଠା।
ମାମୁଁ ଆଜି ଗାଧେଇ ଦବନି? ଆଜି ମାମୁଁ ଗାଧେଇ ଦବନି। ମାମୁଁ ଗାଧେଇ ଦବନି। ଆଜି ମାମୁଁ ଗାଧେଇ ଦବନି, ଆଜି ତ ନିଜେ ନିଜେ ଗାଧେଇବୁ। ମାମୁଁ ଗାଧେଇ ଦବ। ଗଛ ଲଗେଇକି ଏମିତି କାହିଁ ହଉଛୁ? ମୋ ଚୁପୁଲି, ମୋ ଚୁପୁଲି।
ମୁଁ ଧରଛି, ତୁ ମାଟି ପୁରେଇ ଦେବୁ।
ଚିକେନ ଟିକେ ଖାଇ କମେ ପରିଶ୍ରମ ଲାଘବ କରିଦେବୁ। ବହୁତ କାମ କରୁଛୁ ଆଉ। କଣ କାମ କରୁଛୁ?
ଚିକେନ ଆଜି କେତେ ଖାଇବୁ?
କଣ କଣ କାମ କରୁଛୁ କହିଲୁ ଆଜି?
କେତେ ଚିକେନ ଖାଇବୁ ଆଜି?
ଛାଡ।
ଆଜି ଚିକେନ ଖାଇବୁ ବୋଲି କାମ କରୁଛୁ ଏତେ? କେତେ ଖାଇବୁ ଚିକେନ?
ଦେଖ, ଆମର ଇଏ ସବୁ ରେଡି
ହଜାର ହଜାର ଟଙ୍କା।
1000 ଟଙ୍କା ଚିକେନ ଖାଇବୁ?
ହେଇଗଲା। ଆମର ସବୁ ରେଡି ହେଇଗଲା, ଦେଖ।
ଗଛ ପୁରା ରେଡି।
ଖାଲି ପାଣି ଦିଆହବ। ଯା, ପାଣି ଆଣିକି ଆସିବୁ, ଯା ମଗରେ ଯା।
କିଏ?
ତୁ ଯା। ଏଇ ଏଇ ମାଇଁ କହିଲୁ ପାଣି ଆଣିବ।
ବାବା। ଯା, ଟିକେ ପାଣି ଆଣିଦବୁ।
ନା, ସିଏ ଯିବନି। ମାଇଁ କହ ପାଣି ଆଣିବାକୁ ଯିବ। ତୁ ଯିବୁ?
ମାଇଲୋ। ହଁ ପରା।
ପାଣି ଆଣିକି ଆସ, ପାଣି ଆଣିକି ଆସ। ଧୀରେ ଧୀରେ ବହୁ ପାଦ ପକେଇ ପକେଇ। ଚପଲ କାଇଁ? ତୋ ଚୁପୁଲୁ, ତୋ ଚୁପୁଲୁ, ତୋ ଚୁପୁଲୁ। ମୁଁ ଆଣିକି ଆସିବି? ମୁଁ କେମିତି କଣ ଧରିକି ଆଣିକି ଆସିବି? ତୁ କାହା ଦେହରେ ପାଣି ପକେଇଲାନି ଦେଖ, ଗଛରେ ପାଣି ନ ପକେଇ ମାଟିରେ ପଇଲା। ଛି ଲୋ।
ସେଇଠି ଗୋଟେ ଲଗେଇଦଉନୁ।
ଏଇଠି ଲଗାଉଛୁ।
ହୁଁ। କି ଷ୍ଟାଇଲ ତାର ଚାଲୁଛି ଦେଖିଲୁ।
କି କଳା ଆଖି।
ମାଟି ପଡୁଛି ଉପରେ।
ଏ ହେ ଛି ଶୁଭମ, ବୋଳିଦେଲା ମାଟି। ଏ ସବୁ କରନ୍ତି, ଛି। ଗାଧି ସାରିଛି ମୁଁ। ଗୁନ୍ଧିଆ।
କାଇଁ ହାତ ପୁରଉଥିଲି?
ମୁଁ କେତେ ହାତ ପୁରେଇଲି ତତେ? ଟିକେ ଗେହ୍ଲା କଲି ବୋଲି ଏଇ ପରିଣାମ ତୋର।
ହଉ, ତେର ହାତ ଲଗେଇଦେବି।
ନାଇଁ, ସେମିତି କରନା, କୁଣ୍ଡେଇ ହବ। ହୁଁ, ଗୁଗୁ ଦେଖିଲେ ଆଖି ପଡୁଛି ମାଟି। କେହି ବି କଥା ହେବେନି ତୋ ଏମିତି ଗନ୍ଧିଆ। ସମସ୍ତେ ଦେଖୁଛନ୍ତି ତୋତେ, ଦେଖ, ସମସ୍ତେ କହିବେ ଶୁଭମଟା ଗୋଟେ ଗନ୍ଧିଆ ପିଲାଟା। ଯିଏ ଭାବୁଥିବେ ଶୁଭମଟା କେତେ ଭଲ, ଏତେ ଗନ୍ଧିଆ, ଆଜି ଜାଣିବେ ସମସ୍ତେ। ଦେଖ ତତେ। ଦେଖ ଦେଖ, ସମସ୍ତେ ଦେଖ, କେତେ ଗନ୍ଧିଆ ପିଲା। ମାଟିକୁ ପୁରା ହାତରେ ପ୍ଲେନ୍। ଗୁଗୁ ସବୁ ଯାକ ଚୁଟିରେ ଉଡ଼ିକି ପଶିଲା ମାଟି।
ତାର ନା ମୋର?
ସିଏ ତ ପୁରା ମାଟିରେ ଗାଧେଇ ପଡୁଛି ପୁରା ଆଜି। ମାଟିଆ କେଳା ତୁ। ଛି ଶୁଭମ, ତୁ ମାଟିଆ କେଳା, ମାମୁଁ କହିଲା ଲାଷ୍ଟକୁ। ଚାଲୁଛି ପୁଣି ପେଙ୍ଗେଇକି। ସେଇଠି ଲାଗିବ ହେ।
ରେ, ଶୀଘ୍ର ଶୀଘ୍ର ଖା। ଖାଇଲୁ? ଖାଇଲା? ନାଇଁ।
ନା ଜାଗା ଛାଡୁନାହାନ୍ତି କୁଆଡେ, ଯୋଉଠି ପାଉଛନ୍ତି ସେଇଠି ପୋତି ପକେଇଲେ ଗଛ। ତା ଚେର ତାଡି ହେଇଯିବ। ଆଁ, ସେଇଠି କାଇଁ ଲଗେଇବ? ସେ ପ୍ରୋଟିନ ପାଇବନି ଖାଇବାକୁ।
ସବୁ ପାଇବ। ମୁଁ ଗଛ ଲଗେଇଗଲା, ସିଧା ମାଟି ପୁରେଇ ନଉଛି।
ହଁ, ମାମୁଁ ଯେମିତିଆ ଭଣଜା ପୁଣି ହବ ସେମିତିଆ ନା।
ଖାଇଲୁ? ତୋତେ ଏଠି ଖୋବି ଦେଇ ପଳେଇବୁ ଏରିଆ ଛାଡିକିରି ଏକାଥରେ।
ଖୋବ ଖୋବ ଖୋବ।
ଏତେ ଧନ୍ଦା।
ତ ଉପାଡ଼ି ଦେଲା
ଚାଲ ଦେବେ ତତେ ଗୋଟେ, ତୁ ଏରିଆ ଛାଡି ଦୌଡ଼ି ପଳେଇବୁ ହେଲା।
ବିଛୁଆତି।
ଆ ପଳେଇ, ସେଠୁ ପଳେଇ।
ଏ ହେ, ଦେଖିଲୁ। ଏ ଆକୁ ଆଜି ନେଇ ଘରେ ଛାଡିକି ଆସ ଆଜି, ଏବେ ଏବେ ଚାଲ। ସେଇ ପ୍ୟାଣ୍ଟ ସାର୍ଟ ପିନ୍ଧି ଘରକୁ ଯିବୁ ଆଜି। ଉତ୍ପାତ କଲୁ, ଆଉ ତୋତେ ସମ୍ଭାଳି ହବନି, ଚାଲ।
ଶୁଣୁ ଶୁଣୁ, ତ ସୁନା ଟିକେ ଦେଲୁ। ହଁ, କାଦୁରେ ଗୋଡ଼ ପୁରାନା, କାଦୁରେ ପଶନା।
କଣ କରୁଛି ସେ ମାଟିକୁ ଚକଡି? ଏଟା ସତରେ ମାଟିଆ କେଳା। ଛି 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 ଶୁଭମ, ବଢିଆ। ତୋ ବ୍ରେକ୍ କଣ ଭାଙ୍ଗିଗଲା କି? ବ୍ରେକ୍ କୁଆଡେ ଗଲା? ରହ, ଉତ୍ପାତ ହେଲା ଇଏ।
କାଲି ଯିବି, ଆଉ ଖେଳିବିନି।
ଖେଳିବୁ କଣ ଏ ମାଟିରେ? ଏମିତି ଗନ୍ଧିଆ ହେଇକି ଖେଳିବୁ?
ମାମୁଁ, କାଲି ଯିବି, ଖେଳିବିନି।
ହୁଁ। ଆଉ ତୁ ଖେଳିବୁ ବୋଲି କଣ ଆମକୁ କାଦୁଅ କରିବୁ? ଆଁ ଇରେ, ମୋ ଗଛ ବା କିଣିକି ଆଣି ଲଗେଇ, ତୁ ତ ଚିରୁଚୁ ଠିଆ କଣ? କାଦୁଅ ହାତ ମାରନା ପିଠିରେ।
କିଣିକିରି ନାଇଁ, ଆଣିକି ଲଗେଇଛୁ ବା।
ସେ ଆଉ କଣ ରଖୁଛି ନା କଣ?
କାଦୁଅ ହାତ।
ନାହିଁ, ଗଞ୍ଜି ସାରା ପୁରା ମାଟି କରିସାରିଛି, ଆଉ କିଛି ନାହିଁ।
ଚାହିଁଲୁ ତତେ ଟେକିକି ସେ, ଓହୋ, ସେ ମାଟି ହାତ ମାରନା, ରହ।
ଏ ହେ ଛି।
ଦେଖୁନ, ଧର ଲାଗନା, ରହ ଟିକେ, ତ କାଦୁଅ ହାତ ମାରନା ମୁଣ୍ଡ ଫୁଣ୍ଡରେ।
ତାର ଏଟା କରେଣ୍ଟ ଖାଇବି, କରେଣ୍ଟ ମାରିବା।
ତାହେଲେ ଲାଟିନ୍ ଘରେ ପୁରେଇ ଦେଲ।
ଚାଲ, ଲାଟିନ୍ ଘରେ ପଶିକି ଚାଲିଛି।
ହୁଁ।
ସେମିତି କରନ୍ତିନି ଶୁଭମ, ଦୁଷ୍ଟ ହଉଛୁ।
କାହିଁକି?
ଲାଟିନ୍ ଘରେ ପଶି
ଝାଡା ଯିବି।
ହୁଁ।
ଯାହା ଯେମିତି ଲାଟିନ୍ ଘରେ ପଶି କବାଟ ଦିଆହବ ତୋତେ ଆଗ ପଟିଆ।
ମୁଁ କବାଟ ଭଙ୍ଗିକି ପୁରା ପଳେଇ ଆସିବି।
ରହ, ତ ତାଲା ବହୁ ହେଇଦବୁ, ସେ ପଥର ଦି ଚାରିଟା ଡେରି ଦବୁ ସେ କବାଟରେ, ତୁ ଭାଙ୍ଗି ପାରିବୁନି।
ଏଇ ଉଠିଲୁ, ମୁଁ ପଡିଲା ରେ, ଉଠ।
ସବୁ ଆଡେ ଲଗେଇଦେଲା ଟୋକା।
ଏ ହେ ବୁଢୀ ଭାଙ୍ଗିଦେଲା।
ସେଟା କଣ ଦେଖୁ ଦେଖିଲୁ।
ସରି ଶକ୍ତିମାନ, ବୁଢିଆଣୀ ବସା ଭାଙ୍ଗିଦେଲା। ଆଉ ଜାଗା ନାହିଁ। ଏ ଦେଖ ବା।
ଡାକିବି ଜେଜେଙ୍କୁ ଏବେ ଦେଖିବୁ।
ମାକୁ ଡାକ, ଜେଜେ ଡାକ। ମା ଡାକିଲେ ମା ତା ପିଠିରେ ପୋଖରୀ ଖୋଳିବ। ସେ ମାଟି ହାତ ଗୁଗୁ।
ମୁଁ ଲଗେଇନି ବା, ନିଜେ ନିଜେ ମାଟି ହାତ ହେଇଛି।
ଛି।
ହୁଁ। ତ ମାଇଁକି ନେଇ ବୁଲିବାକୁ ତୋ ଯାଇ କଣ କରିବୁ?
ମତେ
ମୁଁ ନେବିନି।
ତୁ ଯିବୁନି, ତୁ ଏମିତି ଗନ୍ଧିଆ କରୁଛୁ।
ନା, ତୁ ଯିବୁନି, ତୁ ଏଇଠି ମାଟି କାଦୁଅ କରିବୁ, ତତେ କିଏ ନେବି?
ତୁ ଯଦି ଭଲ ପିଲା ହବୁ ଯିବୁ ନା।
ତତେ ପୁଣି ନେବି ତ।
ମୁଁ ଯିବିନି।
ହଁ, ତୁ ଯିବୁ।
ନାଇଁ ନାଇଁ ନାଇଁ।
ତତେ ନେଇକି, ତତେ ନ ନେଲେ ଆମେ କଣ ଯାଇପାରିବୁ?
ତତେ ନେଇକି ଯିବୁ ହେଲା।
ମୁଁ ପୁରା ଢିଅଁ ତତେ ଧରିକିରି କରିବି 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 କରିବି।
ଏଇ ତା ସାଙ୍ଗେ ଲାଗନା। ଲାଗନା ତା ସାଙ୍ଗରେ।
ମୁଁ ତତେ ରାମ୍ପୁଡ଼ି ଦେବି।
ଆମର ହାତ ଏ ହାତ ଆମ ଯିବା ଧର।
ମୁଁ କଣ ନଡିଆ?
ତା କଥା ଶୁଣନା, ତା କଥା ଶୁଣନା।
ଛେତରା କୋଉଠି କାଟୁଥିଲା?
ତୁଇ ମାଟି ଆକେରା।
ଯାବେ।
ଯାବେ ନାହିଁ ଆବେ।
ଗଣ୍ଡିଆ।
ଆଉ ତୁ ଆମର ତା ସାଙ୍ଗେ ଲାଗନା।
ମାଟି ଆକେରା।
ଗଣ୍ଡିଆ।
ଆଜି ସବୁ ମାଟି ବୋଳି ବୋଳିକି ସମସ୍ତଙ୍କୁ ମାଟି ଆକେରା ବନେଇ ସାରିଛୁ। ଆଜି ପ୍ୟାକିଂ ହେଲା, ତୁ ଆଜି ଯିବୁ।
ମିଛ କୁହା, ମୁଁ ଆଜି ଯିବି।
ଦେଖେ।
ଇଏ ରହିଲା, ତୁ କାଲି ଯିବୁ। ବଟେ ପୁଅ, ଆଉ ମାଟି ଦେଲୁ।
ମୁଁ ସେଠି ପୋତେ ଦିଟା ପୋତିଲି, ସେଟା ଗୋଟେ ଗଛ ଉଠିଲା। ମୋ ଗଛଟା ମାରିକି ସେ ବେକାର ମୂଳା ଗଛକୁ ପୋତା ହଉଛି। ଛି।
ମୂଳା ଫଳିବଟି ଖାଇବୁ।
ମୂଳା ପଡ଼ିଲେ ମୁଁ ଖାଇନି ମୂଳା।
ଏରିଆ କଣ ତୁ?
ମଟର ଛୁଇଁରେ କଣ ଅଛି ବା?
ଏଇ ଧର ରଖିଆ।
ମଟର ଛୁଇଁ ଯେତେବେଳେ ଛଡେଇକି ଗୋଟେ ଗୋଟେ ଟୋକୁଥିଲୁ।
ହେମ ଆଣ ତୁ ଡବା ଆଣିକି ଦେଖ, ଦେଖିଲୁ ସେ ଗଛ ମୋର ଭାଙ୍ଗିଦେ।
ସରିଲା ମା।
ଏମିତି ଧରନୁ, ଛାଡ଼ ଛାଡ଼ ତାକୁ, ଏମିତି ଧର। ଆ ରେଡି ଷ୍ଟେଡି ଦେଖନ୍ତୁ ଏଠି।
ରେଡି। ମାଲ ରେଡି। ଚାଲ ଚାଲ।
ଟାଣ।
ଏଟା ରଜନୀଗନ୍ଧା କି ପିଆଜ ଫଳିବ କେହି ଜାଣେ। କଣ ଫଳିବ? ପିଆଜ। ଚାଲ ଚାଲ ଚାଲ, ସ୍ଥାନରେ ଥୁଅ।
ଏଠି ଗଛ ଲାଗି ଚଢିଯିବ।
ଏଇଠି ତଳେ ଦିଟା ଠିଆ।
ଯା ଚଢିଯା।
ଏଇ ଚଢିଲା।
ଚଢିଯା। ଚଢିଯା। ଆମର କିଛି ଦେଖ ନା।
ଛାଡ, ମୁଁ ଆଉ ଗୋଟେ ଡବା ଆଣିଦେବି।
ଦେ, ଦେ।
ଟିକେ ତଳକୁ ଦେଖିକି ଯା ବାବା। ଗଛ ଏ ମା, ମୋ ମଟର ଗଛ ଦଳି ଦେଲା ପୁରା, ଆଉ ନାହିଁ କିଛି।
ଏଇ ସେମିତି ଗଛ ଫଛ ଚଢନା।
ସେ ଆଉ ଅଛି ନା? ସେ ମଟର ଯୋଉ ଗଜା ବାହାରିଥିଲା ପୁରା ଦଳି
ଯା।
କାଇଁ?
ଦେଲା ସେଇଠି। ଆଉ କଣ ଅଛି ଦେଖାଯିବ ତୋତେ? ଦଳି ସାରିଲୁ। ତ ଫ୍ରେଣ୍ଡସ୍, ଏବେ ଦେଖିଲେ ଗଛ ପୁରା ଲଗେଇକି ଯାହା ମାଟି ଫାଟି ବୋଳିକି ଶୁଭମ ପୁରା ଗନ୍ଧିଆ କରିକି ଖତରନାକ କରିଦେଇଛି ସମସ୍ତଙ୍କୁ। ଦେହ ସାରା ଖାଲି ମାଟି। ଗଛ ତ ଫାଇନାଲ ସବୁ ପୋତା ସରିଗଲା। ଆଉ ଆଜିର ବ୍ଲଗ୍ ଏତିକିରେ ଖତମ କରୁଛି। ପୁଣି ଦେଖା ହବା ନେକ୍ସଟ ବ୍ଲଗ୍ରେ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ, ଲାଇକ୍ କରିବେ ଆଉ ସେୟାର କରିଦେବେ। Bye bye.